बुनकर लोग हैं, वो ज़्यादा पढ़ा लिखा नहीं है। स्थापत्य कला जो मूर्ति कला है, वो भी ज़्यादा पढ़ा लिखा नहीं है, क्योंकि 7.5-8 साल से बुनकर पिताजी माताजी के साथ में काम करते हैं और पत्थर कारीगर वो भी 9 साल से पढ़ाई छोड़ के ये काम करते हैं। माताजी, पिताजी, परिवार वही काम को सिखाते हैं जो पूर्वज से किया है। हमारा जगन्नाथ जी जो जगत का नाथ है, उनका हर वस्त्र सब बुनकर के हाथ में बनता है, तो उससे बड़ा चीज़ नहीं हो। जगत का नाथ जो जगन्नाथ, वो जब पहनते हैं तो हमारा बहुत गर्व की बात है। हम उन्हीं का बिरादरी को आज बहुत पीछे छोड़ दिया।
ପ୍ରଥମେ ଉତ୍କଳ ଦିବସର ଅନେକ ଅଭିନନ୍ଦନ ଜଣାଇବି। ଟାଟା ଟି ପ୍ରିମିୟମ୍ ଦ୍ୱାରା ଅର୍ଗାନାଇଜ୍ ହେଇଛି ଯେଉଁ ଗୋଟେ ସୁନ୍ଦର ଇନିସିଏଟିଭ୍, ଗୋଟେ ଏକ୍ଜିବିସନ୍, ଯେଉଁଟାକି ଓଡ଼ିଶାର ହସ୍ତତନ୍ତ କଳାକୁ ପ୍ରୋତ୍ସାହନ ଦିଆଯାଇପାରୁଛି। ସବୁ ୱିଭର୍ସମାନଙ୍କୁ ସେମାନେ ଯାହା ପ୍ରାପ୍ୟ ପାଇବା କଥା ବା ସେମାନେ ଯେଉଁ ନାଁ ପାଇବା କଥା, ସେଇଟା ପାଇବା ପାଇଁକି ସାହାଯ୍ୟ କରିବା ପାଇଁକି ଏତେ ସୁନ୍ଦର ଗୋଟେ ପଦକ୍ଷେପ। ଆଉ ସବୁ ପ୍ୟାକେଜିଂ ମଧ୍ୟ ଚେଞ୍ଜ ହେଇଛି, ଆପଣମାନେ ଦେଖିପାରିବେ ଟାଟା ଟି ପ୍ୟାକେଟ୍ରେ। ତ that's a very nice initiative ଯେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ଓଡ଼ିଶାର ଏଇ କାରିଗରୀକୁ ସାମ୍ନାକୁ ଆଣିବା ପାଇଁକି ଗୋଟେ ଚେଷ୍ଟା କରିଛି, and very happy to be a part of this initiative.
ଗରିବ ଦେଶର ଯେଉଁ କଳାକାରମାନେ ଶାଢ଼ୀ ବୁଣନ୍ତି, ପଥର ମୂର୍ତ୍ତି କରନ୍ତି, ସେମାନେ ବହୁତ ଗରିବ। ଆଜି ଟାଟା ଟି ଏଇ ଯେଉଁ ପଦକ୍ଷେପ ନେଇଛି, ମୋର ଅନୁରୋଧ, ଗୋଟେ ବଡ଼ ସୋପାନ ନେଇଛି। ଆମେ 22 ପାହାଚରୁ ବର୍ତ୍ତମାନ 3 ପାହାଚ ଚଢ଼ିଛେ, ଆଉ ଯେଉଁ ପାହାଚ ତକ ରହିଲା, ଯଦି ଟାଟା ଟି ଦ୍ୱାରା ଓଡ଼ିଶାର ହସ୍ତତନ୍ତର ସାମଗ୍ରୀ ସାରା ପୃଥିବୀରେ ବ୍ୟକ୍ତ ହେଇପାରିବ, ତାହେଲେ ଆମର ବୁଣାକାର ଭାଇ ଭଉଣୀମାନେ, ତାଙ୍କ ପରିବାରର ପିଲାମାନେ ଆଉ ସୁରଟ ଯିବେନି କାମ କରିବା ପାଇଁ, ସେମାନେ ଘରେ ରହି କାମ କରିବେ। ତେଣୁ ଏଇ ଯେଉଁ ଦୁର୍ବିପାକ ସମୟରେ ଟାଟା ଟି ଯଦି ଆଜି ଏ କାର୍ଯ୍ୟଟି କରୁଛି, ଧନ୍ୟବାଦ ଟାଟା ଟି କି। ଟାଟା ଟି ଏଠିକି ପ୍ରମୋଟ କରୁଛି। କୌଣସି ଅସୁବିଧା ହେଲେ ଟାଟା ଟିକି ଜଣାନ୍ତୁ, ଟାଟା ଟି ୟାକୁ ଆଗକୁ ନେବାକୁ ଚେଷ୍ଟା କରିବେ ଏବଂ ଆମମାନେ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗ କରିବା।
टाटा टी प्रीमियम जो चाय है, वो उड़ीसा में बहुत ही पॉपुलर चाय है, इंडिया में बहुत पॉपुलर चाय है और घरों में जाती है। तो हमने सोचा कि उत्कल दिवस, जो कि उड़ीसा में 1 अप्रैल को मनाया जाता है, बहुत ही गर्व का एक दिन होता है और हमने सोचा हम इस दिन में कैसे उड़ीसा के लोगों के साथ मनाएं और कैसे सेलिब्रेट करें। तो उड़ीसा जो है, हम सबको पता है, कला के लिए बहुत प्रसिद्ध है। इनफैक्ट पुराना नाम भी उड़ीसा का उत्कला है, जिसका मतलब उत्कृष्ट कला होता है। तो ऐसी एक कला में से है हैंडलूम्स की कला, जो कि बहुत ही फेमस है, ना सिर्फ उड़ीसा में but world famous also. So हमने जो है उड़ीसा के कारीगरों के साथ, जाने माने कारीगरों के साथ काम किया और हमने ऐसे 9 हैंडलूम्स को, जो कि उड़ीसा में प्रसिद्ध हैं, उनको सामने लेके आई और उसको अपने पैकेजिंग के द्वारा, उसको अपनी टी बुक के द्वारा उसको कला के बारे में बात करी। और हमारा ये उद्देश्य है कि और से और लोग इसके बारे में जानें, हैंडलूम्स के बारे में जानें, जो हमारे कारीगर हैं, जो इस पे काम करते हैं, उनके बारे में जानें, ताकि उनकी कला ना सिर्फ आगे बढ़े बट वो भी इकोनॉमिकली और प्रॉस्पर हों। और यही एक इनिशिएटिव था जिसको हम उत्कल दिवस के अंदर लॉन्च कर रहे हैं।
ଯେତିକ ସବୁ ଆମର ଜିଲ୍ଲା ଅଛି, ସେ ସବୁରୁ ଆସିଛି। ହଁ, ସବୁ ଆମେ କହିପାରିବାନି କି ପ୍ରାୟ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାରୁ ଆସିଛି। ଆମେ ଚେଷ୍ଟା କଲୁ ସବୁକୁ ରିପ୍ରେଜେଣ୍ଟ କରିବା ପାଇଁ, ସେଇଟା ସମ୍ଭବ ହେଇପାରିଲାନି ଟିକେ ଟାଇମ୍ ଭିତରେ। କିନ୍ତୁ ଏଇଭଳି ହିଁ ସବୁ ଲୋକମାନେ ଆମ ଜିନିଷ ବିଷୟରେ ଜାଣିପାରିବେ। ଏଇଠି ଆପଣ ଯେତେ ଦେଖୁଛନ୍ତି, ପ୍ରାୟ ସବୁ ଯେତେ ଆମର 9ଟି ହ୍ୟାଣ୍ଡଲୁମ୍ ହସ୍ତତନ୍ତକୁ ଜିଆଇ ମିଳିଛି, ସେ ଭିତରୁ 8ଟି ଏଥିରେ ପ୍ରଦର୍ଶିତ ଅଛି, ପ୍ଲସ୍ ଅଲଗା ହ୍ୟାଣ୍ଡଲୁମ୍ ଗୁଡ଼ା ଯାହାକୁ ଜିଆଇ ଏବେ ଯାଏ ମିଳିନି ଆଉ ତା ପାଇଁ କାମ ଚାଲିଛି, ସେଗୁଡ଼ା ବି ଅଛି। ତ ଏଇଗୁଡ଼ା ଆମ ଦାୟିତ୍ୱ, ଏଇଟା କେମିତି ଆମେ ରିପ୍ରେଜେଣ୍ଟ କରିବା ଆଉ ସଠିକ୍ ଜିନିଷଟା ସମସ୍ତେ ପିନ୍ଧିବା, ଜଣେଇବା ସମସ୍ତଙ୍କୁ ଆମ ଉତ୍କର୍ଷ କଳା, ଆମ ଉତ୍କଳ ମାଟିର। ଯେକୌଣସି ବି ଅନୁଷ୍ଠାନ ହେଉଛି, ଇଭେଣ୍ଟ ହେଉଛି, ସେଥିରେ ପ୍ଲିଜ୍ ଉତ୍କଳର ଜିନିଷ ପିନ୍ଧନ୍ତୁ, ଆମ ଓଡ଼ିଶା ମାଟିର ବୁଣାକାର ଭାଇ ଭଉଣୀଙ୍କୁ ସହାୟତା କରନ୍ତୁ, ଏଇଟା କେମିତି ଆଗକୁ ବଢ଼େଇବା।
ବେସିକାଲି ମୁଁ ଗୋଟେ ଶାଢ଼ୀ ଲଭର, ସେଇ ଜିନିଷଟା ହିଁ ମୋତେ ଏଇ ଜାଗାକୁ ଟାଣି ଆଣିଛି। ଆଉ ଆମେ big fan of Odisha handloom. ଆଉ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଏକାମ୍ର ହାଟରେ ଆମର ସ୍ପେशिଆଲି ଫର୍ ଉତ୍କଳ ଦିବସ ସେଲିବ୍ରେସନ୍ ପାଇଁ ଏମିତି ଗୋଟେ ଆୟୋଜନ ହେଇଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜାଗାରୁ ବୁଣାକାରମାନେ ଆସିଛନ୍ତି। ବହୁତ ଗୁଡ଼ିଏ ଶାଢ଼ୀ ଥାଏ, ଆମର ଇଚ୍ଛା ଥାଏ ପିନ୍ଧିବାକୁ, କିନ୍ତୁ ଆମେ କିଣିବାର ଚାନ୍ସ ପାଇନଥାଉ। ତ ଏଇ ଗୋଟେ ଜାଗାରେ ଆସିକି ଯେଉଁମାନେ ଆକ୍ଚୁଆଲି ଶାଢ଼ୀ ଲଭର, ସେମାନଙ୍କୁ ବହୁତ ଭଲ ଲାଗିବ।
मैं इतनी आभारी हूँ यहाँ पे आने के लिए। अपना उड़ीसा का जन्मभूमि का इतना मतलब विशाल रूप से हैंडलूम का एग्जीबिशन टाटा टी प्रीमियम के तरफ से, ये मेरे लिए बहुत बड़ा आभारी का बात है।